ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଭାଜୀ ଶାଗ ଖଡିମି, ବହୁତ ସିମ୍ପଲରେ, ସାଧା ସିଧା। ଆଜି ଭାଜୀ ଶାଗ ଖଡିବା ଲାଗି ପାତଲଘଣ୍ଟା ଗୋଟେ ଛୋଟ ନେଇଛେ, ଲେସୁନ, କଞ୍ଚା ମିର୍ଚା। କଡ଼େଇରେ ତେଲ ଗରମ କରମି। ତେଲ ଗରମ ହେଲା ପରେ ସୋରିଷ ଦୁଇଟା ଦେମା। ସୋରିଷ ଫୁଟିଗଲାନ, ତାପରେ କଞ୍ଚା ମିର୍ଚା ଲେସୁନ ଦେଇଦେମା। ଲେସୁନ ହେଇଗଲାନ, ପାତଲଘଣ୍ଟା ପକେଇଦେମା। ଲୁଣ ଦେମା ସ୍ୱାଦ ଅନୁସାରେ। ତାପରେ ଶାଗକେ ପକେଇଦେମା। 10 ମିନିଟ୍ରେ ରେଡ଼ି ହେଇଯିବା ଆମର ଭାଜୀ ଶାଗ ଖଡନା। ବହୁତ ସିମ୍ପଲ୍। ଆଉ 5 ମିନିଟ୍ ପରେ ହେଇଯିବା ଏଇଟା। ହେଇଗଲା ଆମର ଭାଜୀ ଶାଗ ଖଡନା। ଗ୍ୟାସ୍କେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ଭାଜୀ ଶାଗ ଖଡନା। ବହୁତ ସିମ୍ପଲ୍, ବହୁତ ଭଲ ଲାଗ୍ସି। କମ୍ ତେଲ, କମ୍ ସବୁରେ କରାହେଇଛି।